କରୋନା ଭାଇରସର ଭୟାବହତାକୁ ଏବଂ ଲକଡାଉନକୁ ନଜରରେ ରଖି ସମସ୍ତ ସ୍କୁଲ ବନ୍ଦ ଥିବାବେଳେ ସରକାରଙ୍କ ତରଫରୁ ଦୁଆର ମୁହଁରେ ପୁସ୍ତକ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯାଇଥିବା ସିଆରିଏ ସରକାରୀ ପ୍ରାଥମିକ ବିଦ୍ୟାଳୟ ତରଫରୁ ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ବେହେରା ଘର ଘର ବୁଲି ପିଲାମାନଙ୍କୁ ବହି ଯୋଗାଇଥିଲେ। ଖରାରେ ବୁଲି ବୁଲି ପ୍ରାୟ 70 ସେଟ୍ ବହି ବିଭିନ୍ନ ଶ୍ରେଣୀର ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ବିଶ୍ୱନାଥପୁର, ତଏଲସହି, ସିଆରିଆ, ଡିହାପଡ଼ା ଇତ୍ୟାଦି ଗ୍ରାମରେ ପୁସ୍ତକ ଯୋଗାଇଥିଲେ। ନିର୍ମଳ ମହନ୍ତୁ ତାଙ୍କୁ ଏ କାମରେ ସହଯୋଗ କରିଥିଲେ। ନରସିଂହପୁରରୁ କାଳିଦତ୍ତ ଉପାଧ୍ୟାୟଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।